ସାକ୍ଷୀ ରହିଲା ଏ ଦି ମହଲା। 7 ବର୍ଷର ଝିଅକୁ ଚକଲେଟ ଦେଇ 36 ବର୍ଷର ଯୁବକ ଦୁଷ୍କର୍ମ କରିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ନିରୀହ ଝିଅକୁ। ଭଲସେ ଦିପଦ କଥା କହିପାରୁନଥିଲା, ଆଉ ବୟସ କହିବାକୁ ଲାଜ ଲାଗୁଛି, ମାତ୍ର 7 ବର୍ଷ ହୋଇଥିଲା। କିନ୍ତୁ ଏହି ଝିଅକୁ ଜଣେ 36 ବର୍ଷର ଯୁବକ ଆଜି ଯାହା କିଛି କରିଦେଇଛି, ସାରା ଗାଁ, ସାରା ଅଞ୍ଚଳ, ଏମିତିକି ସାରା ଓଡ଼ିଶା ମଧ୍ୟ ଦୋହଲି ଯାଇଛି। ହଁ ଆଜ୍ଞା, ଯୁଆଡ଼େ ଦେଖିବ ସିଆଡ଼େ ପୁଳା ପୁଳା ଲୋକ, ଆଉ ଯାହାକୁ ପଚାରିବ ସିଏ କହୁଛି ଆମ ଗାଁର ଗୋଟିଏ 7 ବର୍ଷର ଝିଅକୁ ଜଣେ 36 ବର୍ଷର ପୁଅ ଦୁଷ୍କର୍ମ କରିଦେଇଛି। ହଁ ଆଜ୍ଞା, ପଡ଼ିଶା ଘରର ଜଗା ନାମକ ଜଣେ ଯୁବକ ଏ ଝିଅକୁ ପ୍ରଥମେ ଚକଲେଟ ଦେଇଥିଲା ଖାଇବା ପାଇଁ, ଆଉ ଝିଅଟି ତା ପାଖକୁ ଆସି ଚକଲେଟ ମଧ୍ୟ ଖାଇ ଦେଇଥିଲା। ଆଉ ଝିଅକୁ ଆହୁରି ଚକଲେଟ ଦେବାକୁ କହି ଜଗା ଏ ଝିଅକୁ ଧରି ତାର ଦି ମହଲା ଘର ଉପରକୁ ନେଇଯାଇଥିଲା। ଆଉ ସେଇଠି କବାଟ ଦେଇ ଝିଅ ସହିତ ଖରାପ ସମ୍ପର୍କ ରଖିଥିଲା ଜଗା। ଶେଷରେ କାହାକୁ କିଛି କହିବୁନୁ କହି ରାସ୍ତାରେ ଆଣି ଛାଡ଼ି ଦେଇଥିଲା। କିନ୍ତୁ ଝିଅ ଆସିଲା, ଘରେ ପଶିଲା, ଆଉ ମା ଆଗରେ ଜଗା ଯାହା କିଛି କରିଥିଲା ଗୋଟି ଗୋଟି କରି ସବୁ କିଛି କହିଦେଲା। ଆଉ ତାପରେ ଗାଁରେ ଯାହା କିଛି ଘଟୁଛି ତାହା ଆପଣ ଦେଖିପାରୁଥିବେ। ସୂଚନା ଅନୁଯାୟୀ ସାନଖେମୁଣ୍ଡି ବ୍ଲକ ବାଘରଡ଼ା ଗାଁର ନାବାଳିକା ଝିଅକୁ ସେହି ଗାଁର ଜଗା ଚୌଧୁରୀ ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଜଗା ନିଜ ଘର ସାମ୍ନାରୁ ନାବାଳିକାକୁ ପ୍ରଥମେ ଚକଲେଟ ଦେଖାଇଥିଲା, ଆଉ ଡାକି ନେଇ ନିଜର ଦି ମହଲା ଘର ଉପରେ ଦୁଷ୍କର୍ମ କରିଦେଇଥିଲା। ପରେ ପରିବାର ଲୋକେ ଗ୍ରାମବାସୀ ମିଶି ଯୁବକକୁ ଅଟକ ରଖି ନିକଟସ୍ଥ ପୋଡ଼ାମାରି ଫାଣ୍ଡିକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଡ଼ାମାରି ପୋଲିସ ପହଞ୍ଚି ଯୁବକ ଜଗାକୁ ପ୍ରଥମେ ପୋଡ଼ାମାରି ଫାଣ୍ଡି, ପରେ ପାଟକୁରା ଥାନାକୁ ହସ୍ତାନ୍ତର କରିଥିଲା। ଖାଲି ଦେଖିବାକୁ ବାକି ରହିଲା ଏଇ ନାବାଳିକା ଝିଅ, ଏଇ କଥା କହିପାରୁନଥିବା ଝିଅ ଆଉ ଏଇ 7 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ସେଇ ନୃଶଂସ ଯୁବକକୁ କେଉଁ ଦଣ୍ଡ ମିଳୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।